ଏ ହେଉଛି ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସାମ୍ନାର ଦୃଶ୍ୟ। ଟିଫିନ୍ ଷ୍ଟଲ୍ ଆଗରେ ଲାଗିଛି ଲମ୍ବା ଲାଇନ୍। ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ କି ସ୍ଥାନୀୟ ବ୍ୟକ୍ତି, ଯିଏ ଆସୁଛି ଏକ ପ୍ଲେଟ୍ ବଢ଼ାଇ ଦେଉଛନ୍ତି ଏ ବ୍ୟକ୍ତି। ପ୍ଲେଟ୍ରେ ବରା, ଇଡଲି, ଗୁଲୁଗୁଲା ସାଙ୍ଗକୁ ଗରମ ଘୁଗୁନି। ମନ ଇଚ୍ଛା ଖାଉଛନ୍ତି ଆଉ ହାତକୁ ଟଙ୍କାଟେ ବଢ଼ାଇ ଦେଉଛନ୍ତି। ଆଉ ଏ ଟଙ୍କାକରେ ଲୋକମାନଙ୍କୁ ଜଳଖିଆ ଦେଉଥିବା ଦରଦୀ ହୃଦୟର ବ୍ୟକ୍ତି ହେଉଛନ୍ତି ବରଗଡ଼ ଖେଦାପାଲି ଗାଁର ଉମେଶ ପ୍ରଧାନ। ପ୍ରତି ରବିବାର ସକାଳ 7ଟାରୁ ବରଗଡ଼ ମୁଖ୍ୟ ଡାକ୍ତରଖାନା ଆଗରେ ଲାଗୁଛି ଉମେଶ ପ୍ରଧାନଙ୍କ ଜଳଖିଆ ଷ୍ଟଲ୍, ଯିଏ ଭୋକିଲା ମଣିଷର ଭୋକ ବୁଝିପାରିଛନ୍ତି। ଖଟିକିଆ ମଣିଷର ଦୁଃଖ ବୁଝିବା ପରେ ଏହି ପ୍ରୟାସ କରିଛନ୍ତି ଉମେଶ।
ଆଉ ଆମେ ଦେଖବାର୍ ଲାଗି ପାଇଲୁ ଯେ ଇନ ସକାଳୁ ବଢ଼ିଆ ନାସ୍ତା ମିଲୁଛେ। ଗହମ ବରା ଦୁଇଟା ଦଉଛନ୍ ଚନା ତରକାରୀ ସାଙ୍ଗେ। ଆଜକାଲ ଟଙ୍କାଟେ ତ କିଛି ନା ମିଲବାର୍। ଆଉ ବେଲେ ଆଜକାଲ ଟଙ୍କାଟାର କିଛି ମୂଲ୍ୟ ବି ନେଇନ। ବାକି ଇନ ସକାଳୁ ନାସ୍ତାଟେ ଦଉଛନ୍, ବହୁତ ଖୁସି, ବହୁତ ବଢ଼ିଆ ଲାଗୁଛେ।
ଉମେଶ ହେଉଛନ୍ତି ଜଣେ ଚାଷୀ। ଦିନେ ହସ୍ପିଟାଲ ବୁଲିବାକୁ ଯିବାବେଳେ ଗରିବ ରୋଗୀ ଓ ସମ୍ପର୍କୀୟଙ୍କ ଅସୁବିଧା ଦେଖିବା ପରେ ଆରମ୍ଭ କରିଥିଲେ ଏହି ଟଙ୍କିକିଆ ଜଳଖିଆ। 2022 ମସିହା ଡିସେମ୍ବର 18ରୁ ସେ ଆରମ୍ଭ କରିଛନ୍ତି ଏଭଳି ପ୍ରୟାସ। ପ୍ରଥମେ ଏକା ସବୁ କାମ କରୁଥିବା ବେଳେ ଏବେ ତାଙ୍କ ପୁତୁରା ବି ଦାଦାଙ୍କ ଏଭଳି ମହତ୍ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ପ୍ରତି ରବିବାର ଭୋର 4ଟାରୁ ଦାଦା ପୁତୁରା ଉଠି କାମରେ ଲାଗିଯାଆନ୍ତି। ଉଭୟ 250ରୁ 300 ଲୋକଙ୍କ ପାଇଁ ତିଆରି କରନ୍ତି ଜଳଖିଆ। ଆଉ ସକାଳ 7ଟା ହେଲେ ମେଡିକାଲ ଆଗରେ ଟଙ୍କାକରେ ଲୋକଙ୍କ ହାତକୁ ଜଳଖିଆ ପ୍ଲେଟ୍ ବଢ଼ାଇ ଦିଅନ୍ତି। ଆଗକୁ କିଭଳି ଭାବେ ପ୍ରତିଦିନ ଏହି ଜଳଖିଆ ଦିଆଯାଇପାରିବ, ସେ ନେଇ ଉମେଶ ପ୍ରଚେଷ୍ଟା ଚଳାଇଥିବା କହିଛନ୍ତି। ଉମେଶ ମାଗଣା ଜଳଖିଆ ଦେବାକୁ ଚାହୁଁଥିଲେ ବି ଲୋକେ ସ୍ୱାଭିମାନକୁ ଦେଖୁଥିବାରୁ 1 ଟଙ୍କା ନେଉଥିବା କହିଛନ୍ତି।
ଆମର ପ୍ରୟାସ ହେଲା କେନ୍ତା କରି ତାମାନେ ଟଙ୍କା ଲୋକ ସୁବିଧାରେ ଖାନା ଟିକେ ପାଇପାରିବେ। ଟଙ୍କାଟେ ଜାନୁ ଅଛେ ଦିଅ, ନେଥିଲେ ବି ନିଅ, କିଛି ନାଇଁ। ଖାଲି ଜଣେ କାଁ ନିଜେ ତାମାନେ ଫ୍ରିରେ କାଁରେ ଖାଉଛେ ବୋଲି ଭାବନା ତାର ମାନେ ନା ଆସୁ ବୋଲିକରି ଆମେ ଟଙ୍କାଟେ ନେସୁଁ। ଆଉ ଏଇଟା ପ୍ରତ୍ୟେକ ରବିବାର ଦିନ ଆମେ ତାମାନେ ସବୁଦିନ ଆମେ 4 ବଜେ ଉଠିକରି ବନାସୁଁ। ଯେହେତୁ ବନାଲେ ବେଶୀ ଲୋକ ଦେଇ ହେବା ବୋଲି ଭାବନା, ବନେଇ ଘିନିଲେ ତ କମ୍ ଲୋକ ଦେଇ ହେବା, ସେ ଭାବନା ନିଜେ ବନାସୁଁ। ପାଖେ କେନ୍ତା କରି ଟିଫିନ୍ଟେ କି ଜଳଖିଆଟେ ଆମେ ପାଇପାରବା, ସେ ବିଚାରକେ ନେଇକରି 2022ରୁ ଏଇଟା ଯେହେତୁ ଏଇଟା ଆରମ୍ଭ କଲୁ ଲୋକଙ୍କର ସୁବିଧା ଲାଗି ବୋଲିକରି। ଆଗକେ ତ ଆମେ ଡେଲି ଏଇଟା କେନ୍ତା କରି ହେବା ସେ ପ୍ରୟାସରେ ଅଛୁ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।